ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସରକାର ଦେଲେ ବଡ଼ ଉପହାର, ବଢ଼ିଲା ଡିଏ। ସମ୍ପୂର୍ଣ୍ଣ ଖବର। କର୍ମଚାରୀଙ୍କ ପାଇଁ ଜବରଦସ୍ତ ଉପହାର, କର୍ମଚାରୀଙ୍କ ମୁହଁରେ ଖେଳିବ ହସ। ଏଣିକି ମାସ ଶେଷକୁ ଖାତାକୁ ଆସିବ ଏତିକି ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀମାନେ ଦ୍ୱିତୀୟାର୍ଦ୍ଧ ଅର୍ଥାତ୍ ଜୁଲାଇ ଡିସେମ୍ବର ଅବଧି ପାଇଁ ମହଙ୍ଗା ଭତ୍ତା ଡିଏକୁ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ରାଜ୍ୟରେ ଡିଏ 38%କୁ ବୃଦ୍ଧି ପାଇଛି। ରାଜ୍ୟର ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଡିଏକୁ ବର୍ତ୍ତମାନ 5% ବୃଦ୍ଧି କରି 38%କୁ ବୃଦ୍ଧି କରାଯାଇଛି। ରାଜ୍ୟ ସରକାରଙ୍କର ଏହି ନିଷ୍ପତ୍ତିରେ ପ୍ରାୟ 3.80 ଲକ୍ଷ କର୍ମଚାରୀ ଉପକୃତ ହେବେ। ପେନ୍ସନ ଯୋଗ୍ୟତା ଅବଧିରେ ପରିବର୍ତ୍ତନ। ଅଧିକାରୀ କହିଛନ୍ତି ଯେ ସରକାରୀ କର୍ମଚାରୀଙ୍କୁ ଆଉ ଏକ ଉପହାର ଦିଆଯାଇଛି। ରାଜ୍ୟ ସରକାର ପୂର୍ଣ୍ଣ ପେନ୍ସନ ପାଇଁ ଯୋଗ୍ୟତା ଅବଧି 33ରୁ 30 ବର୍ଷକୁ ହ୍ରାସ କରିଛନ୍ତି। ପରବର୍ତ୍ତୀ ସୂଚନା, ଏଲପିଜି ଗ୍ରାହକଙ୍କ ପାଇଁ ବଡ଼ ଖବର। ସମ୍ପୂର୍ଣ୍ଣ ଖବର। ଦେଶର ପ୍ରତ୍ୟେକ ଘରର ଆବଶ୍ୟକତା ରହିଛି ଏଲପିଜି ସିଲିଣ୍ଡର, ଯାହା ଆଜିକାଲି ସହର ତଥା ଗ୍ରାମରେ ରୋଷେଇ ପାଇଁ ବ୍ୟବହୃତ ହୁଏ। ତେଣୁ ସମାନ ଦେଶରେ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକରେ ଏଲପିଜି ସିଲିଣ୍ଡର ସମ୍ବନ୍ଧୀୟ ଅନେକ ନିୟମ ଆଣନ୍ତି, ଯେଉଁଥିରେ ଏଲପିଜି ଗ୍ରାହକମାନେ ବମ୍ପର ସୁବିଧା ପାଇବାର ଜାରି ରହିଛି। ବର୍ତ୍ତମାନ ସମୟରେ ଏହିପରି ଅନେକ ଗ୍ରାହକଙ୍କୁ ଶସ୍ତା ଏବଂ ନିମ୍ନମାନର ଗ୍ୟାସ୍ ସିଲିଣ୍ଡର ବିତରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଏହି ପଦକ୍ଷେପ ଅନେକ ବମ୍ପର ସୁବିଧା ଯୋଗାଇବାକୁ ଯାଉଛି। ଏହି ସେବାକୁ ପିଓର ଆଣ୍ଡ ସିଓର ଭାବରେ ନାମିତ କରିଛି। କମ୍ପାନୀ କହିଛି ଯେ ଏହା ଗ୍ରାହକଙ୍କୁ ଅତୁଳନୀୟ ସୁବିଧା ଯୋଗାଇବାକୁ ଯାଉଛି। ପରବର୍ତ୍ତୀ ଖବର, ବଢ଼ିଲା ଇପିଏଫ୍ ସୁଧ, ଖୁବ୍ ଶୀଘ୍ର ବଢ଼ିବ ଦରମା। ସମ୍ପୂର୍ଣ୍ଣ ଖବର। ଇପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଉପହାର। ଇପିଏଫ୍ଓ ପକ୍ଷରୁ ଶନିବାର ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଏଣିକି ଅଧିକ ଇପିଏଫ୍ ଜମା ଟଙ୍କା ଉପରେ ଅଧିକ ସୁଧ ଦିଆଯିବ। 2023 ଓ 24ରେ 8.25% ସୁଧ ପାଇପାରିବେ ଇପିଏଫ୍ ଆକାଉଣ୍ଟଧାରୀ। ତେବେ ଏହି ନିଷ୍ପତ୍ତି ସାମ୍ନାକୁ ଆସିବା ପରେ ଏବେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ସମସ୍ତଙ୍କ ଦରମା ବୃଦ୍ଧି ହେବ ଓ ଡିଏ ବୃଦ୍ଧି କରାଯିବ। ମାର୍ଚ୍ଚ ମାସ 2024 ସୁଦ୍ଧା ସରକାର ଏହି ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଚାଷୀଙ୍କ ଆକାଉଣ୍ଟକୁ ଆସିବ 12,000 ଟଙ୍କା। ସମ୍ପୂର୍ଣ୍ଣ ଖବର। ଖୁସି ଖବର, ସରକାରଙ୍କର ମହାଯୋଜନା ଚାଷୀଙ୍କ ଭାଗ୍ୟ ବଦଳାଇ ଦେବ। ଆପଣ ପିଏମ୍ କିଷାନ ପାଇଁ ଆବେଦନ କରିନାହାନ୍ତି ଯଦି, ତେବେ ଯଥାଶୀଘ୍ର ଏହାକୁ କରନ୍ତୁ ଏବଂ ଦୁଇଟି ଯୋଜନାର ଲାଭ ଉଠାନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ନାମ ସେତ କରି ଯୋଜନା ଆରମ୍ଭ କରୁଛନ୍ତି। ପିଏମ୍ କିଷାନ ଯୋଜନା ପରି ଏହା ଅଧୀନରେ ଚାଷୀମାନଙ୍କୁ ଚାଷ ପାଇଁ ବାର୍ଷିକ 6000 ଟଙ୍କା ଦିଆଯାଏ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମୋଟ ଉପରେ ବର୍ତ୍ତମାନ ମହାରାଷ୍ଟ୍ରର କୃଷକମାନେ ବାର୍ଷିକ 12,000 ଟଙ୍କା ପାଇବେ। ପ୍ରତ୍ୟେକ ମାସ ସରକାର ଚାଷ ପାଇଁ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 1000 ଟଙ୍କା ଦେଉଛି। ଏହି ଟଙ୍କା କୃଷକଙ୍କ ଆକାଉଣ୍ଟରେ ଏପ୍ରିଲରୁ ଜୁଲାଇ, ଅଗଷ୍ଟରୁ ନଭେମ୍ବର ଓ ଡିସେମ୍ବରରୁ ମାର୍ଚ୍ଚ ମଧ୍ୟରେ ପ୍ରତ୍ୟେକ 2000 କିସ୍ତିରେ ଜମା ହେବ। ଏହାର ଅର୍ଥ ଫେବୃଆରୀ ସୁଦ୍ଧା ନୂତନ କିସ୍ତି ଆସିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନା ନିଜର ନାମ ପଞ୍ଜୀକରଣ କରିନାହାନ୍ତି, ତେବେ ଏହାକୁ ହିଁ ଶୀଘ୍ର କରିନିଅନ୍ତୁ। ପରବର୍ତ୍ତୀ ଖବର, ଖୁସି ଖବର ଦେଲେ ସରକାର, ଯୁବ ବର୍ଗକୁ ମିଳିବ 1 ଲକ୍ଷ ଟଙ୍କା। ସମ୍ପୂର୍ଣ୍ଣ ଖବର। ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। କ୍ୟାବିନେଟ ବୈଠକରେ 27 ପ୍ରସ୍ତାବ ମଞ୍ଜୁରୀ ମିଳିଛି। 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ ମୋହର ମାରିଛି। ବେକାର ଯୁବକ ଯୁବତୀଙ୍କ ପାଇଁ ସ୍ୱୟଂ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନାରେ ଯୁବଗୋଷ୍ଠୀଙ୍କୁ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯିବ। 18ରୁ 35 ବର୍ଷୀୟ ଗ୍ରାମୀଣ ବେକାର ଯୁବକ ଯୁବତୀଙ୍କୁ ଋଣ ପ୍ରଦାନ କରାଯିବ। ଏହାକୁ ନେଇ ଆଜି କ୍ୟାବିନେଟରେ ଘୋଷଣା କରାଯିବ। ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତିଙ୍କ ବର୍ଗରେ ଥିବା 40 ବର୍ଷୀୟ ପର୍ଯ୍ୟନ୍ତ ଯୁବଗୋଷ୍ଠୀ ଏଥିରେ ସାମିଲ ହୋଇପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ଥିଲେ ମିଳିବ 1000 ଟଙ୍କା। ସମ୍ପୂର୍ଣ୍ଣ ଖବର। ରାଜ୍ୟ କ୍ୟାବିନେଟ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। 14ଟି ବିଭାଗର 27ଟି ପ୍ରସ୍ତାବକୁ ଉପରେ ଆଜି କ୍ୟାବିନେଟ ମୋହର ମାରିଛି। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ସ୍ୱୟଂ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଉଥିବା ବେଳେ ରାସନ କାର୍ଡ ହିତାଧିକାରୀଙ୍କୁ ଦୁଇଟି ଝୋଟ ତିଆରି ବ୍ୟାଗ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି।
ଖାଦ୍ୟ ସୁରକ୍ଷା ଯୋଜନାର ସାମିଲ ଥିବା ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦୁଇଟି ଝୋଟରେ ତିଆରି ବ୍ୟାଗ ଯୋଗାଇ ଦିଆଯିବ। ଏଥିସହିତ ସରକାରଙ୍କ ତରଫରୁ 1000 ଟଙ୍କା ମଧ୍ୟ ଦିଆଯିବ। ଏହାଦ୍ୱାରା ରାଜ୍ୟର 90,90,000 ହିତାଧିକାରୀ ଉପକୃତ ହେବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଝିଅଙ୍କ ପାଇଁ ବେଶ ସରକାରୀ ସ୍କିମ୍, ପଢ଼ାଠାରୁ ନେଇ ବାହାଘର ପାଇଁ ମିଳିବ ଟଙ୍କା। ସମ୍ପୂର୍ଣ୍ଣ ଖବର। ଆଜିର ସମୟରେ ଉଭୟ ପୁଅ ଏବଂ ଝିଅର ଶିକ୍ଷା ପାଇଁ ବହୁତ ଖର୍ଚ୍ଚ କରୁଛନ୍ତି ବାପା ମା। ଧୀରେ ଧୀରେ ଝିଅମାନଙ୍କ ବିଷୟରେ ଚିନ୍ତାଧାରା ବଦଳୁଛି ଏବଂ ପିତାମାତାମାନେ ଉଜ୍ଜଳ ଭବିଷ୍ୟତ ପାଇଁ ଝିଅର ଶିକ୍ଷା ପାଇଁ ଖର୍ଚ୍ଚ କରୁଛନ୍ତି। ଏଭଳି ପରିସ୍ଥିତିରେ ଦେଶର ଝିଅମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଛନ୍ତି। ଆର୍ଥିକ ସମସ୍ୟାର ସମ୍ମୁଖୀନ ହେଉଥିବା ଲୋକଙ୍କୁ ସାହାଯ୍ୟ କରିବା ଓ ଝିଅର ଭବିଷ୍ୟତକୁ ସୁରକ୍ଷିତ କରିବାରେ ସରକାର ଏହି ସ୍କିମ୍ ବାହାର କରିଛନ୍ତି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.